ଆପଣ ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପୋଡ଼କାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଅପେକ୍ଷାର ଅନ୍ତ। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ସକାଳ 7ଟାରେ ଟ୍ରେନ୍। ରବିକୁ ସାରା ରାତି ନିଦ ନାହିଁ। କେମିତି ସକାଳୁ ଯାଇ ଟିକେଟ୍ କରିବ, ଟ୍ରେନ୍ରେ ପୁଣି ଜାଗା ମିଳିବା କଷ୍ଟ। ଏମିତି ଭାବୁ ଭାବୁ କେତେବେଳେ ନିଦ ହୋଇଗଲା ସେ ଜାଣିପାରିଲାନି। ହଠାତ୍ ତା ବୋଉ ଜୋର କରି ହଲାଇ ଦେବା ପରେ ତା ନିଦ ଚାଉଁ କରି ଭାଙ୍ଗିଗଲା। ଦେଖିଲା ଟେବୁଲ ଘଣ୍ଟାରେ ସବୁ 5:30 ହେଇଛି। ଆଉ ଟିକେ ଢୁଳଉଥିଲା, ବୋଉ ଆସି ପୁଣି ଥରେ ନିଦ ଭାଙ୍ଗି ଦେଇଗଲା। ଅଗତ୍ୟା ନିତ୍ୟକର୍ମ ସାରି ସେ ତୟାର ହେଇଗଲା। ଘରୁ କିଛି ବାଟରେ ହିଁ ଷ୍ଟେସନ। କାନ୍ଧରେ ବ୍ୟାଗ୍ ପକାଇ ସେ ଆଗକୁ ବଢ଼ିଲା। ଜନଗହଳି ସତ୍ତ୍ୱେ ଜନୈକ ଭଦ୍ରବ୍ୟକ୍ତିଙ୍କ ସହାୟତାରେ ଟିକେଟ୍ ମିଳିଗଲା। କିନ୍ତୁ ଅସୁବିଧା ଏହା ହେଲା ଯେ ସେହି ଭଦ୍ରବ୍ୟକ୍ତିଙ୍କ ଟିକେଟରେ ଏହାର ଟିକେଟ୍ ଯୋଡ଼ି ହୋଇଗଲା। ଏହାର ଅର୍ଥ ହେଲା ବର୍ତ୍ତମାନ ସେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଲେ ବି ସେହି ଭଦ୍ରବ୍ୟକ୍ତିଙ୍କ ସାଥିରେ ହିଁ ରହିବାକୁ ପଡ଼ିବ ହିଁ ପଡ଼ିବ, ନହେଲେ ଟିଟି ଧରିଲେ ମାଗଣାରେ ଦାନ କରିବାକୁ ପଡ଼ିବ। ଟ୍ରେନ୍ରେ ସେ ସେହି ଭଦ୍ରବ୍ୟକ୍ତିଙ୍କ ପାଖରେ ହିଁ ବସିଥିଲା। ଅପେକ୍ଷାକୃତ ଶାନ୍ତ ଓ ନୀରବ ଦିଶୁଥିବା ସେହି ଭଦ୍ରବ୍ୟକ୍ତିଙ୍କ ଅସଲ ସ୍ୱରୂପ ଟ୍ରେନ୍ ଚାଲିବାର ମାତ୍ର କେଇ ମିନିଟ୍ ମଧ୍ୟରେ ସେ ଜାଣିପାରିଲା। ହଠାତ୍ ତାର ନିଜସ୍ୱ ନୀରବତାକୁ ଠେଲିଦେଇ କଥାବାର୍ତ୍ତାର ଖିଅ ବାନ୍ଧି ବସିଲେ ସେହି ଭଦ୍ରବ୍ୟକ୍ତି। ଅନିଚ୍ଛା ସତ୍ତ୍ୱେ ତାଙ୍କରି ପାଖରେ ଟିକେଟ୍ ଥିବା ଯୋଗୁଁ ସେ କଥା ହେବା ପାଇଁ ଏକ ରକମର ବାଧ୍ୟ ହେଲା। ଜୀବନରେ ଅନେକ ଥର ସେ ଟ୍ରେନ୍ରେ ଯାତ୍ରା କରିଛି। ନିଡ଼ହରା ପକ୍ଷୀଟିଏ ପରି ସେ କେବେ ବି ଗୋଟିଏ ସ୍ଥାନରେ ବସେନି। ଏଇ ଡବାରୁ ସେଇ ଡବା ଏମିତି ବୁଲୁଥାଏ। ଆଜି କିନ୍ତୁ ବନ୍ଧା। ଗୋଟିଏ ଦୃଷ୍ଟିରୁ ଭଲ ବି, କାରଣ ସେ ଯାଉଥିଲା ମୌଖିକ ପରୀକ୍ଷା ଦେବା ପାଇଁ, ଚାକିରି ପାଇଁ। ଆଉ ଏଇ କଥା ଭଦ୍ରବ୍ୟକ୍ତି କୌଣସି ପ୍ରକାରେ ଜାଣିସାରିଲେ। ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଲା ପରେ ସେ ସମ୍ଭବତଃ 10 କିଲୋମିଟର ରାସ୍ତା ପାର କରି କୌଣସି ଏକ ଶୀତତାପ ନିୟନ୍ତ୍ରିତ କୋଠରୀରେ ଭୋକିଲା ସିଂହ ଆଗରେ ନିରୀହ ହରିଣଟିଏ ପରି ଇଣ୍ଟରଭ୍ୟୁ ଦେବା ପାଇଁ ବସିଥାନ୍ତା। କିନ୍ତୁ ଭଦ୍ରବ୍ୟକ୍ତି ତାକୁ ସେଇଠି ହିଁ ପରୀକ୍ଷା ନେବା ଆରମ୍ଭ କରିଦେଲେ। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଧାଡ଼ି, ପ୍ରଶ୍ନ ସରୁନଥାଏ। ରବି ଅଣନିଶ୍ୱାସୀ ହୋଇପଡ଼ିଲା ବେଳକୁ ପୁଣି ଆଉ ଗୋଟିଏ ପ୍ରଶ୍ନ ଆସିଯାଉଥିଲା। ଏମିତିକା ପ୍ରଶ୍ନ ଯାହା ସେ କେବେ ଶୁଣି ନଥିଲା। ତୁମର ନିଜର 5ଟି ଦୁର୍ବଳତା କ'ଣ କୁହ। ରବିର ମନରେ କ୍ରୋଧ ଜାଗ୍ରତ ହେଉଥିଲା, କିନ୍ତୁ ସମ୍ଭବତଃ ଏହି ପ୍ରକାରର ଗୁଗୁଲି ବଲ୍ ଆଗରେ ସେ ବ୍ୟାଟ୍କୁ ଉଠେଇ ଆଉଟ୍ ହୋଇଯିବାର ଉପକ୍ରମ କରୁଥିଲେ ବି ଭଦ୍ରବ୍ୟକ୍ତି ଜମାରୁ ଛାଡ଼ୁନାହାନ୍ତି। ସେ ମନକୁ ମନ କହିଲା, ମନେ ହେଉଛି ମୁଁ ବିଶ୍ୱକପ୍ରେ ଖେଳୁଛି ଆଉ ସାମ୍ନାରେ ଅଷ୍ଟ୍ରେଲିଆର ବଲର ଗ୍ଲେନ୍ ମାକ୍ଗ୍ରାଥ ଅଛନ୍ତି, ଯିଏ ଯେତେ ସମ୍ଭବ ମୋତେ ଆଉଟ୍ କରିବାକୁ ଚାହୁଁଛନ୍ତି। ନାଇଁ, ଆଉଟ୍ ନକରି ମୋର ଦୟନୀୟ ଅବସ୍ଥା ଦେଖି ଖୁସି ହେଉଛନ୍ତି। ପରିଣତ ବୟସର ସେହି ଭଦ୍ରବ୍ୟକ୍ତି ଜଣକ ସମ୍ଭବତଃ 40 ପାର କରିସାରିଥିବେ। ଲାଗୁଥିଲେ ଯେମିତି ସେ ଭୁବନେଶ୍ୱରର କୌଣସି ଏକ ଅଫିସରେ କର୍ମଚାରୀ, ଆଉ ଅନ୍ୟ କର୍ମଚାରୀ ପରି ଦୈନିକ ଏହି ଡିଏମ୍ୟୁରେ ଯାତ୍ରା କରୁଛନ୍ତି। ପକେଟରେ କଳା ଆଉ ନାଲି ରଙ୍ଗର 2ଟି ପେନ୍, ଚାଳିଶିଆ ଚଷମା। ପକେଟରେ ବୋଧହୁଏ ତାହାର ଆକାରଠାରୁ ଅଧିକ ପଦାର୍ଥର ସମାହାର ଘଟିଛି, ତେଣୁ ଛାତି ଉପରେ ମୋଟା ବହିଟିଏ ଧରିଲା ପରି ସେ ଦେଖାଯାଉଛନ୍ତି। କାନ୍ଧରେ ଗୋଟିଏ କଳା ରଙ୍ଗର କ୍ୟାରି ବ୍ୟାଗ୍, ସେଥିରେ ପାଣି ବୋତଲଟିଏ ଅଛି ଆଉ ଗାମୁଛାଟିଏ ବି, ଆଉ ଅନ୍ୟାନ୍ୟ ଅଫିସରିଆଙ୍କ ପରି କିଛି କିଛି କାଗଜପତ୍ର ବି ଅଛି। ସେ କିଛି ସମୟ ନୀରବ ହୋଇଗଲେ। ରବି ନିଜ ବ୍ୟାଗରୁ ସାଧାରଣ ଜ୍ଞାନ ପୁସ୍ତିକାଟିଏ ଖୋଲି ପଢ଼ିବା ଆରମ୍ଭ କରିଦେଲା। ଭଦ୍ରବ୍ୟକ୍ତି ବ୍ୟାଗରୁ ଖବରକାଗଜ ଖଣ୍ଡେ ବାହାର କରି କହିଲେ, ଆଜିର ତାଜା ଖବର କ'ଣ ଜାଣିଛ? ରବି ମୁଣ୍ଡ ହଲାଇ ନାହିଁ କହିବା ପରେ ସେ ନିଜେ ନିଜେ ମୁଖ୍ୟ ମୁଖ୍ୟ ଖବର ସବୁ ପଢ଼ି ପକାଇଲେ। ରବି କିନ୍ତୁ ଅଧିକ କିଛି କଥା ହେବାକୁ ଚାହୁଁନଥିଲା, ଏଣୁ ସେ ନିଜ ପାଠପଢ଼ାରେ ବ୍ୟସ୍ତ ହୋଇପଡ଼ିଲା। କିନ୍ତୁ ଭଦ୍ରବ୍ୟକ୍ତିଙ୍କ ଜ୍ଞାନର ଭଣ୍ଡାର ଅଜସ୍ର ଥିଲା, ଏଥିରେ ତିଳେ ହିଁ ସନ୍ଦେହ ନଥିଲା। ପ୍ରାୟ 1 ଘଣ୍ଟାର ଯାତ୍ରା ପରେ ରବି ସାମାନ୍ୟ ରିଲାକ୍ସ ଅନୁଭବ କଲା, ଯେତେବେଳେ ଭଦ୍ରବ୍ୟକ୍ତି ପାଟି ମେଲେଇ ଘୁଙ୍ଗୁଡ଼ି ମାରି ଶୋଇଗଲେ। ସେ ନିଜ ପଢ଼ାରେ ବ୍ୟସ୍ତ ଥିବା ସମୟରେ ଭଦ୍ରବ୍ୟକ୍ତିଙ୍କ ମୋବାଇଲ ଫୋନ୍ଟି ବାଜି ଉଠିଲା। କିନ୍ତୁ ଭଦ୍ରବ୍ୟକ୍ତି ନିଘୋଡ଼ ନିଦରେ ଶୋଇଯାଇଥିବାରୁ ଉଠିବାର ନାମ ନେଉନଥିଲେ। ରବି ବାଧ୍ୟ ହୋଇ ଭଦ୍ରବ୍ୟକ୍ତିଙ୍କୁ ହାତ ହଲେଇ ନିଦରୁ ଉଠାଇଦେଲା। ସେ ଫୋନ୍ରେ କଥା ହେବା ସମୟରେ ସେ ଭଦ୍ରବ୍ୟକ୍ତିଙ୍କ ବିଷୟରେ ଅନେକ କିଛି ଜାଣିପାରିଲା।
ବୋଧହୁଏ ତାଙ୍କରି ପୁଅ କିମ୍ବା ଝିଅ କେହି ଫୋନ୍ କରିଥିଲେ, ଆଉ ସେ ବି କୌଣସି ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଯାଉଛନ୍ତି। ଏବେ ରବିର ଆଉ ସନ୍ଦେହ କରିବାର ନଥିଲା କାହିଁକି ସେ ଏତେ ବିଚକ୍ଷଣ ବୁଦ୍ଧିମାନ ଥିଲେ। କିନ୍ତୁ ଏହିପରି ଏକ ପରିଣତ ବୟସରେ ସେ ଭଦ୍ରବ୍ୟକ୍ତି କାହିଁକି ଚାକିରି ପାଇଁ ଦୌଡ଼ୁଛନ୍ତି? ଏହି ପ୍ରଶ୍ନଟି ଭଦ୍ରବ୍ୟକ୍ତିଙ୍କୁ ପଚାରିବ କି ନାହିଁ ଏହା ଭାବୁ ଭାବୁ ହଠାତ୍ ନିଜ ଜିହ୍ୱା ଉପରେ କାବୁ ରଖିପାରିଲା ନାହିଁ ରବି। ଭଦ୍ରବ୍ୟକ୍ତି ପୂର୍ବପରି ନରମ ଗଳାରେ କହିଲେ ତାଙ୍କର କାହାଣୀ। ପାଠ ପଢ଼ୁଥିବା ସମୟରେ ସେ ଥିଲେ ସବୁଥିରେ ଅଗ୍ରଣୀ, କିନ୍ତୁ ଚାକିରି ସମୟ ଆସିବା ବେଳକୁ ତାଙ୍କରି ପାଠ କୌଣସି ସାହାଯ୍ୟ କଲା ନାହିଁ। କାରଣ ଗବେଷଣା କରିବାର ଦୁର୍ବାର କାମନାକୁ ଏଡ଼ାଇ ନପାରି ରାଜନୀତି ବିଜ୍ଞାନ ପରି ଏକ ବିଷୟରେ ସେ PhD କରିଥିବା ସତ୍ତ୍ୱେ ଚାକିରି ପାଇନାହାନ୍ତି। କୌଣସି ଏକ ନୂତନ ଖୋଲା ହୋଇଥିବା କଲେଜରେ ସେ ସ୍ୱଳ୍ପ ବେତନରେ ଅଧ୍ୟାପନା କରିବା ସହିତ ଟ୍ୟୁସନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ସମ୍ଭବତଃ ଭଲ ଭାବରେ, କାରଣ ସେ ଧରିଥିବା ମୋବାଇଲ ଫୋନ୍ଟି ଅନ୍ତତଃ 10,000 ଟଙ୍କାର ହୋଇଥାଇପାରେ। କିନ୍ତୁ ଯେଉଁଦିନ ସେହି କଲେଜକୁ ସରକାରୀ ମାନ୍ୟତା ମିଳିଲା, କଲେଜର ଟ୍ରଷ୍ଟର ଅଧ୍ୟକ୍ଷ ନିଜ ପୁତୁରାକୁ ଏହି ଭଦ୍ରବ୍ୟକ୍ତିଙ୍କ ସ୍ଥାନରେ ନିଯୁକ୍ତି ଦେବା ଦ୍ୱାରା ହଠାତ୍ ସେ ବେକାର ହୋଇପଡ଼ିଥିଲେ। ସୁତରାଂ ସେ ବର୍ତ୍ତମାନ ଚାକିରି ପାଇଁ ବିଭିନ୍ନ ଜାଗାକୁ ଦୌଡ଼ୁଛନ୍ତି। ଯେତେବେଳେ ଦିନ ଭଲ ଥିଲା ସେହି ସମୟରେ ଘରେ ଦୁଇଟା ଛୁଆ ଆସିଯାଇଥିଲେ, କିନ୍ତୁ ଏବେ ସେମାନଙ୍କୁ ଖାଇବା ପିଇବା ଯୋଗାଇବାକୁ ମଧ୍ୟ ଆଉ ଶକ୍ତି ମିଳୁନି। ସାନ ଝିଅ ଫୋନ୍ କରି କହୁଥିଲା, ବାବା ତୁମେ ଚିନ୍ତା କରନି, ତୁମ ଚାକିରି ନିଶ୍ଚୟ ହେଇଯିବ, ଆଉ ମୁଁ କୌଣସି ଜିନିଷ ପାଇଁ ଜିଦ୍ କରିବିନି। ଭଦ୍ରବ୍ୟକ୍ତିଙ୍କ ମୁହଁ ଗମ୍ଭୀର ହୋଇଆସିଲା। ମୁହଁ ପୋଛୁ ପୋଛୁ କହିଲେ, ମୋ ଝିଅ ଗୋଟିଏ ଉଚ୍ଚ ହିଲ୍ବାଲା ଜୋତା କିଣିବା ପାଇଁ ଜିଦ୍ କରିଥିଲା, 200 ଟଙ୍କା କେମିତି ଦେଇଥାନ୍ତି? ଆଜି ମୋର ଭୁବନେଶ୍ୱର ଆସିବାର ଥିଲା ତ। ଲୋକଟିଏ ଯେ କେତେ ନିଃସହାୟ ହୋଇପାରେ ତାହା ରବି ଦେଖିଥିଲେ ମଧ୍ୟ ଆଜି ବହୁତ ଅନୁଭବ କରିପାରୁଥିଲା। ସେଦିନ ଅଭାବରେ ବଢ଼ିନି, ଯେତେବେଳେ ଯାହା ଚାହିଁଛି ବାପା ମା ଆଣି ଦେଇଛନ୍ତି। ତେଣୁ ସମ୍ଭବତଃ ଏଇମିତିକା କଷ୍ଟ ସେ କେବେ ଅନୁଭବ କରିନି କିମ୍ବା କରିପାରିବନି। ଭୁବନେଶ୍ୱର ଷ୍ଟେସନ ବାହାରକୁ ଆସିଲା ପରେ ତାକୁ କଏଦରୁ ବାହାରକୁ ଆସିଲା ଭଳି ଲାଗିଲା। ସାଙ୍ଗେ ସାଙ୍ଗେ ଦୌଡ଼ିଲା ଟ୍ୟାକ୍ସି ଷ୍ଟାଣ୍ଡ। ବୋଉ କହିଥିଲା ପରୀକ୍ଷାକୁ ଡେରି ହେଇଯିବ, ତେଣୁ ଟ୍ୟାକ୍ସି କରି ଯିବୁ। ସେ ପରୀକ୍ଷା କେନ୍ଦ୍ର ପାଖରେ ପହଞ୍ଚିଗଲା ଆଉ ନିଜର ବାୟୋଡାଟା ଜମା କରିଦେଇ ଅପେକ୍ଷା କଲା ନିଜର ପାଳିକୁ। ଏହି ସମୟରେ ସେହି ଭଦ୍ରବ୍ୟକ୍ତିଙ୍କ ଆବିର୍ଭାବ ପରିସ୍ଥିତିକୁ ଜଟିଳ କରିପକାଇଲା। ସେ ସାହାଯ୍ୟ କରିବାକୁ ଚାହୁଁଥିଲେ ସୁଦ୍ଧା ଜୀବନରେ କେବେ ଫେଲ୍ ହୋଇନଥିବା ନିଜର ରେକର୍ଡକୁ ସେ ଭାଙ୍ଗିବାକୁ ଚାହୁଁନଥିଲା। ସେଠାରେ ତଥାପି ଆହୁରି 6-7 ଜଣ ପରୀକ୍ଷାର୍ଥୀ ଅପେକ୍ଷା କରିଥିଲେ। ମନେ ମନେ ଭାବୁଥିଲା, ମୁଁ ଯଦିଓ ଛାଡ଼ିଦିଏ, ଅନ୍ୟ କେହି କ'ଣ ସେହି ଭଦ୍ରବ୍ୟକ୍ତିଙ୍କୁ ଦୟା ଦେଖାଇ ଛାଡ଼ିବ କି? ତେଣୁ ମୋର ପ୍ରତିଯୋଗିତା ସେହି ଭଦ୍ରବ୍ୟକ୍ତିଙ୍କ ସହ ନ ହୋଇପାରେ, ସମ୍ଭବତଃ ଅନ୍ୟ କୌଣସି ପ୍ରତିଯୋଗୀଙ୍କ ସହ ମୋର ପ୍ରତିଦ୍ୱନ୍ଦିତା ହୋଇପାରେ। ଆଉ ତାପରେ ଭଦ୍ରବ୍ୟକ୍ତିଙ୍କ ବିଚକ୍ଷଣତା ଆଗରେ ଆଉ ବିଗତ ଅନୁଭୂତି ବା ଏକ୍ସପିରିଏନ୍ସ ଆଗରେ ଆମେ ସମସ୍ତେ ତୁଚ୍ଛ। ସେ ପ୍ରଥମେ ପରୀକ୍ଷା ଦେବା ପାଇଁ ଭିତରକୁ ଗଲା, ଆଉ ସବୁଥର ପରି ଏଇଥର ବି ସେ ଭାରି ଭଲ ପରୀକ୍ଷା ଦେଇ ଆସିଲା। ପରେ ପରେ ଭଦ୍ରବ୍ୟକ୍ତି ଭିତରକୁ ଗଲେ, କିନ୍ତୁ ଅଳ୍ପ ସମୟ ପରେ ହିଁ ବାହାରକୁ ଚାଲି ଆସିଲେ। ତେଣୁ ରିଜଲ୍ଟ ବାହାରିବାକୁ ଆହୁରି ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ ଭାବି ସେ ବାହାରିଗଲା। ଭୁବନେଶ୍ୱର ସହର ବୁଲି ସନ୍ଧ୍ୟାରେ ପୁଣି ସେହି DMUରେ ଟିକେଟ୍ କାଟି ବସିଲା ବେଳକୁ ସେହି ଭଦ୍ରବ୍ୟକ୍ତିଙ୍କୁ ଦେଖି ସେ ଉତ୍ସାହିତ ହୋଇ କହିଲା, ସାର୍ କ'ଣ ହେଲା? ମୁଁ ଜାଣିଥିଲି ଆପଣଙ୍କୁ ହିଁ ଏଇ ଜବ୍ଟା ମିଳିବ। ଆପଣଙ୍କ ବିଚକ୍ଷଣତା ଆଉ ଏକ୍ସପିରିଏନ୍ସ ଦେଖି ସେମାନେ ଆପଣଙ୍କୁ ଅଧିକ କିଛି ପ୍ରଶ୍ନ ହିଁ ପଚାରି ନଥିବେ। ସେ କିନ୍ତୁ ଚୁପ୍ ଥିଲେ। କହିଲେ, ମୁଁ ଭାବୁଛି ମୋ ଝିଅ ପାଇଁ ଜୋତା ହଳକ କିଣିଦେଇଥିଲେ ଅନ୍ତତଃ ସେ କିଛି କ୍ଷଣ ପାଇଁ ଖୁସି ହୋଇଥାନ୍ତା। ରବି କିଛି ବୁଝିପାରିଲାନି। ମାନେ? ଭଦ୍ରବ୍ୟକ୍ତି ନିଜ ହାତ ଆଗକୁ ବଢ଼େଇ କହିଲେ, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ସେହି ପଦବୀଟି ମିଳିଲା। ରବିର ମୁହଁ ହଠାତ୍ ଖାଲି ବ୍ଲାକବୋର୍ଡ ପରି ହୋଇଗଲା। ନା ସେ ଖୁସି ହୋଇପାରୁଥିଲା, ନା ସେହି ଭଦ୍ରବ୍ୟକ୍ତିଙ୍କ ଦୁଃଖରେ ସମଦୁଃଖୀ। ପୁଣି ଥରେ ତାକୁ ଅସ୍ୱସ୍ତି ଅନୁଭବ ହେଲା ଏବଂ ଗାଡ଼ି ଭିତରେ ଚା ପିଇବା ବାହାନାରେ ସେ ସ୍ଥାନ ଛାଡ଼ି ଅନ୍ୟ ଡବାରେ ଯାଇ ବସିଗଲା। କିନ୍ତୁ ସେ ଜାଣିପାରୁନଥିଲା ଆଜି ସେ ପୁଣି ଥରେ ଯୋଗ୍ୟ ବିବେଚିତ ହେବା ସତ୍ତ୍ୱେ କାହିଁକି ଯେ ଖୁସି ହୋଇପାରୁନାହିଁ। ଶୁଣିଲେ କାହାଣୀ ଅପେକ୍ଷାର ଅନ୍ତ। ଲେଖିଥିଲେ ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ।
ଆପଣଙ୍କୁ ଆମର ଏହି ଉପସ୍ଥାପନା ଯଦି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି କାହାଣୀ ଗୁଡ଼ିକୁ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।